Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଉ ଲକିର ମ୍ୟାରେଜ୍ରେ ତାକୁ ସବୁ କ'ଣ କିଏ କିଏ ରିଲେଟିଭ୍ କ'ଣ ଶାଢ଼ୀ ଦେଇଥିଲେ, କିଏ ବି ଶାଢ଼ୀ ବଦଳରେ ଟଙ୍କା ବି ଦେଇଦେଇଥିଲେ। ତ ସେଇଗୁଡ଼ା ସବୁ ମୁଁ ସବୁ ରଖାରଖି କରିଦେଇଥିଲି। ଆଜି ଆମେ ସବୁ ଖୋଲି ଖାଲିକି ଦେଖୁଛୁ କ'ଣ କ'ଣ ସବୁ ତାକୁ ମିଳିଥିଲା ନାହିଁ, ସେଗୁଡ଼ା ସବୁ ଦେଖୁଛୁ, କିଏ କ'ଣ ଦେଇଥିଲେ ନାହିଁ। ତ ସବୁ ରିଲେଟିଭ୍ ଅଛନ୍ତି, ତ ସେଗୁଡ଼ା ସବୁ ତାଙ୍କୁ କାଢ଼ିକି ଦେଖାଉଛି। ଆଉ ଆଜି କାଲି ତ ଆମର ମାଛ ବିକା ପଇସାରେ ହେଇଥିଲା ପିଜା ଆଉ ବର୍ଗର, ଆମେ ମଗେଇକି ଖାଇଥିଲୁ ଭେଜ୍ ଉପରେ। ଆଜି ନନଭେଜ୍ ବାର ବି ଅଛି, ତ ଆମର ପ୍ଲାନ୍ ଅଛି ଆଜି ଟିକେ ଚିକେନ୍ ବିରିୟାନୀ କରିବା। ଆଉ ଯିଏ ବି ରିଲେଟିଭ୍ ଅଛନ୍ତି, ଏମିତିକି ମୁଁ ବି ଆଜି ପଳେଇ ଯିବି ଘରକୁ, ଆଉ କିଛି ଜଣ ରିଲେଟିଭ୍ ବି ଆଜି ପଳେଇଯିବେ ଘରକୁ। ତ ଆମର ଭୁଳା ଅଛି, ଭୁଳା ବହୁତ ହି ଚିକେନ୍ ବିରିୟାନୀ ମାନେ ବହୁତ ହି ବଢ଼ିଆ ବନାଏ, ସବୁ ନନଭେଜ୍ ଆଇଟମ୍ ସେ ବଢ଼ିଆ ବନାଏ। ତ ଆମର ଆଜି ଚିକେନ୍ ବିରିୟାନୀ ହେବ, ଭୁଳା ବନେଇବ। ଆମେ ସବୁ ଖାଇ ପିଇକି ପୁଣି ସନ୍ଧ୍ୟାବେଳକୁ ନେବୁ ବିଦା। ପୁଣି ମୁଁ 2-3 ଦିନ ପରେ ଆସିବି, କାହିଁକିନା ଅଷ୍ଟମଙ୍ଗଳା ବେଳକୁ ଆସିବି, ଲକି ଆସିବ। ତ ବର୍ତ୍ତମାନ 2-3 ଦିନ ପାଇଁ ଯିବି ଶ୍ୱଶୁର ଘରକୁ। ଆଉ କାଲିକା ବ୍ଲଗ୍ରେ ମୁଁ ସେୟାର କରିବି ମୋ ଶ୍ୱଶୁର ଘର ବାଲା ବ୍ଲଗ୍। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଆସିଯାଇଛି, କାଲି ଅର୍ଡ଼ର ଦିଆହେଇଥିଲା। ଏଇଟା କ'ଣ ପେଟିସ୍?
ପୁରା ଗରମ ଏଇଠି ଖାଇନା।
ପୁରା ଗରମ ଗରମ।
ଗୋଟେ।
ଇଏ ଆଉ ଜାଗା ମିଳିଲାନି, ସିଲଭର ଢାଙ୍କୁଣୀ ଉପରେ ରହୁଛି।
ହୁଁ, ନେ।
ସବୁ ଖାଇଏ ନା କ'ଣ?
ସବୁ କାଢନା, ସବୁ କାଢନା ତ ଗୋଟେ ଦିଟା ଭାଇ ଖଣ୍ଡେ ଦେ।
ଆଜି ଆମର ହେଉଛି ଚିକେନ ବିରିୟାନୀ। ରୋଷେଇ ହେଉଛନ୍ତି ଆମର ଭୁଳା ବାବୁ। ଭୁଳା ବାବୁ ବର୍ତ୍ତମାନ ବସି ଚିକେନ କାଟୁଛନ୍ତି। ଚିକେନ ଯୋଉ କଟା ହେଇକି ଆସିଲା, ସେଠି ବଡ଼ ପିସ୍ ହେଇଯାଇଥିଲା, ତାକୁ ଛୋଟ ଛୋଟ କରାହଉଛି। ୟା ଦେହରେ କ'ଣ ହଉଛି? ଓହୋ, ଭୋଳା ବାବୁ ଓରଫ ଶିବାନନ୍ଦ। ଓହୋ, ଦାଗ ମରା ହଉଛି ଚିକେନଟା। ମୁଁ ଭାବିଲି ବୋଧେ କାଟୁଛୁ, ମସଲାଟା ଭିତରୁ ଯିବ ବୋଲି।
ଏଇ ପୁଦିନା ଦିଟା ବାଛି ଦିଅ।
ଏପଟେ ଦହି ଛଙ୍କା ହଉଛି, ମାନେ ଦହିରୁ ପାଣି ଗୁଡ଼ା ସବୁ ବାହାର କରାହଉଛି। ଆଉ ଏପଟେ କୁନି ମ୍ୟାଡ଼ାମ କାଟୁଛନ୍ତି ଗାଜର, ଆଉ ବର୍ଷା ଏପଟେ ଛଡ଼ଉଛି। ଏବେଠୁ କ'ଣ ଏ କାକୁଡ଼ି ଫାକୁଡ଼ି ଛଡ଼େଇ ଛାଡ଼ି ସବୁ ରଖିଲଣି? ଆଉ ବିରିୟାନୀ ନ ହଉ, କାକୁଡ଼ି ଛଡ଼ାଇ ରହିଗଲାଣି। କରିଦେନେ କାମଟା ହିଁ ସରିଯାଉ। ସାର୍ ତାଙ୍କର ଏଠି ବସିଛନ୍ତି, ଆମର ଏଡିଟିଂ ଫେଡିଟିଂ ଚାଲିଛି।
ବର୍ତ୍ତମାନ ଭିଡ଼ିଓ ବହୁତ ପେଣ୍ଡିଂ ହେଲାନି, ବର୍ତ୍ତମାନ ମୁଁ ଏଡିଟିଂ କରୁଛି, କାହିଁକିନା ଆଉ ଟାଇମ୍ ନାହିଁ। ମୁଁ ବର୍ତ୍ତମାନ
ବାହାଘର ଆମର ସରିକି ରିସେପସନ୍ ସରିଲାଣି, ଆମର ଆଜି ପୋଷ୍ଟ ହେଉଛି ହଳଦୀ ଭିଡ଼ିଓ।
ଆଉ ଆକ୍ଚୁଆଲି ଟାଇମ୍ ହଉନି, ସମସ୍ତେ ବ୍ୟସ୍ତ ରହୁଛେ।
ଟାଇମ୍ ହଉନି, ଆଉ କ'ଣ କରିବୁ? ଆଉ ଏଡିଟିଂ କରିବାକୁ ଟାଇମ୍ ବି ଦରକାର। ହଉ।
ଏଟା ପ୍ରଫେସନାଲ ଗୁଡ଼ା।
ବର୍ତ୍ତମାନ ଘୋଡ଼ା ଏଟା କ'ଣ ବନିବ? ଦମ ବିରିୟାନୀ ନା?
ଦମ ବିରିୟାନୀ।
ଦମ ବିରିୟାନୀ ତ ଜବରଦସ୍ତ ମାନେ।
5 କେଜି। 5 କେଜି ଚିକେନ ଲେ।
5 କେଜି ଚିକେନ ଲ, 5 କେଜି ଚିକେନ ଲ।
ଖାଇବୁ ଏଇଟାର ମିଛ କହୁନି।
କାଲି ଆସିଥିଲା ବର୍ଗର।
କାଲି ପିଜା ବର୍ଗର, ଆଜି ସକାଳେ ହେଲା ପେଟିସ୍।
ବର୍ଗର।
ଆଉ କାଲି ଖାଇଥିଲୁ ପିଜା।
ଖା ଖା ଖା।
ଖାଇଯା।
ପନିର ପିଜା।
କାଲି ପିଜା।
ଦମ ବିରିୟାନୀ ପାଇଁ ଆମର ଏଠି ସବୁ ରେଡି। ମେନ୍ ରୋଷେଇ ଆମର ଭୋଳା, ଇଏ ସବୁ ହେଲ୍ପର ଚାରି ପାଞ୍ଚ ତା ପାଖରେ ନାଗିଛନ୍ତି।
ପକେଇବା, ତମେ ଟିକେ ସାଇଡ୍ ପକେଇବ।
ପୁଦିନା ପକେଇଥିଲୁ?
ଏଇ ପୁଦିନା କ'ଣ ହବ ତାହେଲେ?
ପକା ନା, କଞ୍ଚା ପୁଦିନା ଗୁଡ଼ା ଖାଇବ। ଗରମ ପାଣିରେ ପକେଇ ଯୋଉ ଛଙ୍କା ହେଲା ତା ଭିତରେ ନାହିଁ ସବୁ ପୁଦିନା। ଆଉ ଫ୍ରିଜରେ
ଭେଜ ବିରିୟାନୀ ପାଇଁ ପରିବା କାଟୁଛ ନା?
ଅଟା ଗୁଳା।
ହଁ, ଅର୍ଡର ହେଇଛି।
ଆସୁନ, ଆଉ କେଇଟା ଅଛି କରିଦଉନୁ, ସଇଲାଣି ତ ଆଉ ଡାକୁଛୁ।
ତମେ ଟିକେ ଗୁଳା, ସେ ଗୁଳେଇ ପାରୁନି ଆଉ।
ମତେ ଦେ।
ହେଇଗଲାଣି, ଚାଖି ସାରିଲୁଣି ଆଉ?
ପୁରା ବାହାରି ଯିବନି, ଏଇଠି ଦେଖୁନୁ ବାହାରି।
ଚଳିବ, ସବୁ ବେଶୀ ଜଣା ପଡୁଛି।
ଭଲ ଲାଗୁଛି, ମୁଁ ଖାଇସାରିଲିଣି।
ଏଇ ଯୋଉ ଲେଗ ପିସ୍ ଟା।
ଚଳିବ ଚଳିବ, ବେଶୀ କିଛି ବାକି ଟେଷ୍ଟ ହେଇଥିଲା ଏକ। गुड्डू, ए गुड्डू, दीदी के पास खा लेना, ठीक है? दीदी के पास खा लेना, ठीक है, बैठ के। हाँ, वेरी गुड।
ଦହି ପକଉନୁ, ସେ ପାଣିଟା ପକା, ସେ ପାଣିଟା ପକା, ଦହି ପାଣି।
और पानी ढाल, और पानी ढाल।
ପାଣି ଢଳା ପାଉଛି।
ବଘରା ହେଇଥାନ୍ତା ଟିକେ।
କୋଉଟା?
ପାଣି ଲୁଣ ଆଉ ଜଲଜିରା ଟିକେ।
ଆହୁରି ପଡ଼ିବ ଇଏ।
ଜଲଜିରା।
ସିଏ ପାଣି ଦରକାର ମାଉସୀ, ପାଣି ନହେଲେ ଭଲ ଲାଗିବନି।
ହଁ, ବିଟ୍ ଲୁଣ ପକେଇଛୁ।
ଦେଖ ଚା ଟିକେ ଗୁଳା।
କଚୁମ୍ବର ଆମର ବନା ହଉଛି ବର୍ତ୍ତମାନ, ଟିକେ ଅଧିକା ଗାଢ଼ା ହେଇଥିଲା।
ଖାଉ, ମୁଁ ଖାଇଦେବୁ, ଖାଇଦେବୁ।
ଦଉନ ଏପଟରେ ଡାକୁନ, କିଏ କିଏ ଖାଇବେ।
ବର୍ତ୍ତମାନ ଫ୍ରେଣ୍ଡ ଖିଆ ଚାଲିଛି ଚିକେନ ବିରିୟାନୀ।
ଆଜି ଯୋଉ ଭୋଳା ଯୋଉ ଦମ ବିରିୟାନୀଟା ବନେଇଥିଲା, ଏ ମସ୍ତ ଲାଗୁଛି, ଜବରଦସ୍ତ।
ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲ ନା ବୁଢ଼ା? ବୁଢ଼ା ଆଉ ବସିଛନ୍ତି ବ୍ଲାକ୍ କଲର ଟି ସାର୍ଟରେ।
ଭୋଳା। ବାବା, ଏତେ କଣ ଲାଇଟ୍?
ରିଫ୍ଲେକ୍ସନ। ବୁଢ଼ା ଆଉ ବନେଇଛନ୍ତି ପୁରା ଏକଦମ ଟେଷ୍ଟି ଟେଷ୍ଟି।
ଏଟା ତମ ସାତ ପୁରୁଷ ଦେଖିବେ, ଯାହା ଯାହା କରିକି ଛାଡି ଦେଇଛ ସିଏ ସବୁ ଦେଖିପାରିବେ। ମାନେ ବୁଝିପାରୁଛ କି ନାଇଁ? ଆମ ବିଫୋର କଣ କରିଛନ୍ତି ଆମେ ଦେଖିପାରୁଛନ୍ତି, କଣ ଏନଜୟମେଣ୍ଟ କଣ କରୁଛନ୍ତି।
ପାଗଳ ନା କଣ? ତୁ ଖାଉ ବସୁନୁ, ଠିଆ ହେଇଛୁ। ଖାଇ
ଇଏ କୁଆଡେ ଯିବାର ନାହିଁ, ଇଏ ରହିଲା।
ସବୁଦିନ ପାଇଁ।
ହଉ, ଚାଲନ୍ତୁ ଖାଇବା।
କୁନି ଦେଇଦିଅନି।
ଖାଇ ପିଇ ସାରିକି ରେଷ୍ଟ ନେଇକି ସମସ୍ତେ ବର୍ତ୍ତମାନ ବାହାରିଲେ ଯିବା ପାଇଁ, ଆଉ ୟାଙ୍କ ପରେ ପରେ ଆମେ ବି ବାହାରିଲୁ ଘରକୁ। ସମସ୍ତେ ବର୍ତ୍ତମାନ ବାହାରିଲେ ଯିବା ପାଇଁ, ପିଇସି, ମାଉସୀ।
ଏଇଟା ମିଟୁ ଦିଦିର।
ଏଟା କାହାର?
ମିଟୁ ଦିଦିର ବୋଧେ ଏଇଟା ନା କଣ ରଖିବ? କାଲି ଚନ୍ଦନ କୁମାର ବାହାଘର ପୁଣି। ଇଏ କୋଉଠି ଯିବ? ଏମିତି ଗାଡି ଯିବ।
ତ ସାଙ୍ଗମାନେ, ଫାଇନାଲ୍ ଆସିକି ଆମ ଘରେ ଆଜି ପହଞ୍ଚିଗଲେ। ଆଉ ସେଠି ଆଉ କିଛି ଭିଡ଼ିଓ କ୍ଲିପ୍ ବନେଇ ହେଲାନି, ମାନେ ବହୁତ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ତ ଆଜି ଯେଉଁ ବିରିୟାନୀଟା ହେଇଥିଲା, ଆଜି ମସ୍ତ ଲାଗୁଥିଲା। ଘରେ ଯେଉଁ ଆଜି ବିରିୟାନୀଟା ବନେଇଥିଲା ଭୋଳା, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ଥିଲା। ଆଉ ସମସ୍ତେ ବି ମାନେ ମନ ଭରି ଖାଇଲେ। ଆହୁରି ବି ମାନେ ରହିଥିଲା, ରାତିରେ ମାନେ ଖାଇବା ପାଇଁ ସବୁ ପ୍ଲାନିଂ କରିଥିଲେ, ଆଉ ଯିଏ ଅଛନ୍ତି ସେ ସବୁ ଖାଇବେ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଆଜିକାର ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ। ତ ମୁଁ ଆସି ଆମ ଘରେ ପହଞ୍ଚି ସାରିଲିନି, ଆଉ 2 ଦିନ ପରେ ମୁଁ ଦିଲ୍ଲୀ ପଳେଇଯିବି। ମୋର ଆଉ ଛୁଟି ଏବେ ମାନେ ସରିଲା, ଆଉ ଏ ମ୍ୟାଡ଼ାମ୍ ୟାଙ୍କର ରହିବେ, କିଛି ଦିନ ରହିବେ। ତ ଏଇ ହେଲା କଥା। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।